ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଦେଖନ୍ତୁ, ଆମର ବଡ଼ ଦିଦି ଆମର ଆସିଛନ୍ତି ଆଜି। ଆଉ ସେ ଆଜି ଯେଉଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହା ଆମର ଭିଡ଼ିଓ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆସନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ବଡ଼ ଭଉଣୀ ଆମର କାଲି ଆସିଛନ୍ତି, ତାଙ୍କର ଟିକେ ମେଡ଼ିକାଲରେ କାମ ଥିଲା, ଆଜି ଆସିଛନ୍ତି, ଆଜି ପଳେଇବେ। ଆଉ ଆଜି ହେଉଛି ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର। ଦେଖନ୍ତୁ, ଆଜି ମୋର ଦିଦି ଆଜି କ'ଣ ସ୍ପେସିଆଲ୍ ତାର ବନେଇଛି। ଆଜି ଦିଦି ତାର ବନେଇଛି ଆଜି। ମୁଁ କହିଲି ଅରୁଆ ଖାଇବା ପାଇଁ, ତ ଦିଦି ପଳେଇବ ବୋଲି ଆକ୍ଚୁଆଲି ବାହାରିଥିଲା। ମୁଁ ତାକୁ କହିଲି ଯିବୁ କ'ଣ, ଖାଇକି ଯିବୁ ରହ। ଦିଦି ଆଜି ସ୍ପେସିଆଲ ଦେଖନ୍ତୁ, ଆମର ଖିଚେଡ଼ି ଦିଦି ବନେଇଛି, ମୁଗ ଡାଲି ପକେଇକି ଏତ ଖେଚେଡ଼ି ଦିଦି ବନେଇଛି। ଏଠି ଭାତ ଅଳ୍ପ ଟିକେ ଭାତ ବସେଇଛି। ଆକ୍ଚୁଆଲି ଆଜି ସାର୍ ଆମର ପଖାଳ ଭାତ ଖାଇବେ, ପଖାଳ ଭାତ ବି ଅଛି। ସାର୍ଙ୍କୁ ପଚାରିଲି, କାରଣ ସେ ଅରୁଆ ଖାଇବା ଭଲ ପାଆନ୍ତିନି। ତାପରେ ତାଙ୍କୁ ପଚାରିଲି, ସେ ଯେତେବେଳେ କହିଲେ ପଖାଳ ଖାଇବେ, ତେଣୁକରି ଆମ ପାଇଁ ମୁଁ ଖେଚୁଡ଼ି କରିଦେଲି। ଆମେ ଦିଦି, ମୁଁ, ଝିଅ ଦୁଇ ଜଣ ପଖାଳ ଖାଇଦେବୁ। ଏଥିରେ ନଡ଼ିଆ ବି ପଡ଼ିଛି ଆମର। ଏଇଠି ଦେଖନ୍ତୁ, ଝିଅମାନେ ଏଠି ମୋର କ'ଣ କରୁଛନ୍ତି। ଏ ଅନା, ସବୁ ୱେଷ୍ଟ କର ନା। ଏ ଦେଖନ୍ତୁ, ଏଇଠି ବସିକି ଆମର ଝୋଟି ସବୁ ଏଠି ଯେଉଁ ମୁରୁଜ ପକାଉଛନ୍ତି କେମିତି, ମୁରୁଜ ପକାଉଛନ୍ତି କେମିତି। ଏଟା ହଲିଲେ ବାଗ ପଡ଼ିବନି। ସେ ମୁରୁଜ ପକାଉଛନ୍ତି। ସ୍କୁଲ ଆସି ହଁ ହେଇଗଲା କାଇଁ ଏ ତା ଉପରେ ବୁଦ୍ଧିଆ, ଏ ବୁଦ୍ଧିଆ ପିଲା, ଇଏ ଜାଣିନି କିଛି, ଜାଣିନି ପକେଇଦେଲା, ଜାଣିନି ଦିଦି ପକେଇଦେଲା। ହଉ, ଦେଖନ୍ତୁ, ମୋ ଝିଅ ତାର ପକେଇଛି କେମିତି ଝୋଟି, ମାନେ ମୁରୁଜ ପକଉଛି।
ହେଲାନି ଏଠିକି।
ଆଜି ମୋର ଗୁରୁବାର ପୂଜା ସରିଯାଇଛି। ହଁ, ଏବେ ସକାଳ ଖାଇବା ଆକ୍ଚୁଆଲି ଆଜି ଆମର ଚା ଆଉ ଚା ରୁଟି ମୁଁ ଖାଇଦେଇଛି। ଚା ରୁଟି ଖାଇଦେଇଛି, ଚା ରୁଟି ବିସ୍କୁଟ ଖାଇଦେଇଛି। ଦିଦି ତାର ଛତୁଆ ଗୁଣ୍ଡ ବିସ୍କୁଟ ପକେଇ ତାର ଖାଇଦେଲା ଚା। ଆଉ ଯେଉଁ ଖିଆ ସରିଛି, ପିଲାମାନେ ବି ସ୍କୁଲ ଆସିଗଲେଣି। ଦେଖିଲେ ତ ଆପଣ, ଦେଖି ସ୍କୁଲ ଆସିକି ତାକୁ ଆସିକି ସେ ଯେଉଁ ମୁଁ ଝୋଟି ପକା ଛାଞ୍ଚ ଆଣିଥିଲି, ସେଇ ଛାଞ୍ଚ ଧରିକି ତାକୁ ମୁରୁଜ ପକାଉଛନ୍ତି। ଆଉ ଆପଣମାନେ ବି ସମସ୍ତେ କ'ଣ କରୁଛନ୍ତି? ଆପଣମାନେ ପ୍ରାୟ ସମସ୍ତେ ଆଜି ଆକ୍ଚୁଆଲି ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, କିନ୍ତୁ ଆଜି ଘରେ ଚିତା ପଡ଼ିବନି, କାରଣ ଯେହେତୁ ଆମର ପ୍ରଥମାଷ୍ଟମୀ ଯାଏନି, ତେଣୁକରି ଘରେ ଚିତା ପଡ଼ିବନି। ଖାଲି ସେମିତି ଖାଲି ଅରୁଆ ଖାଇବା କଥା। ଆଉ ଆପଣମାନେ ସମସ୍ତେ ବି ଘରେ ପ୍ରାୟ ଅରୁଆ ଖାଉଥିବେ।
ଗୋଟେ ନେ ଦିଟା।
ଦେଖା ରଖିଦେ, ଦେଖିଲେ ବୋବେଇ ବସେ। ସେଇଠି ଚିନି ଅଛି ଡବାରେ ବା। ଚାଲନ୍ତୁ, ଆମର ଆଜି ରାଷ୍ଟ୍ରପତି ଆସିଛନ୍ତି।
ଚିନିଟା କାଇଁ?
ସେଇଟା ବା ଏଇଠି ଚିନି ହବ।
ଚାଉଳ କେତେ ଦେଇଥିଲୁ? ଚିନି କେତେ?
ଚାଉଳ ଡବା ପକେଇଥିଲି ଡବାରୁ। ହଁ, ଡବା ଚାଉଳ। ଏ ଦେଖନ୍ତୁ, ଦିଦି ମୋର କରିଛନ୍ତି ଖିଚେଡ଼ି। କ'ଣ ପକେଇଲେ ଦେଖନ୍ତୁ ଦିଦି, ଚିନି ଆଉ ଲୁଣ ପକେଇ ନଥିଲେ, ଏବେ ଚିନି ଲୁଣ ପକେଇଲେ। ଆଉ ଏବେ ଆମର ସାର୍ ଏଠି ଦେଖୁଥିଲେ ନ୍ୟୁଜ୍, ଆମର ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ବୋଲିକି। ଆଉ ନ୍ୟୁଜ୍ ଦେଖିକି ଏବେ ବାହାର ଗଲେ ଅଫିସ୍। ଏଇଟା ଦେଖନ୍ତୁ ଦିଦିର ଫୋନ୍। ଆଉ ଏମିତି ସବୁ। ଆଉ ଦିଦି ଆକ୍ଚୁଆଲି ଭିଡ଼ିଓ ସବୁଦିନ ବନେଇ ପାରୁନି। କାଲି ବନେଇଥିଲି ଗୋଟେ ଝିଅର ଭିଡ଼ିଓ ବନେଇଥିଲି, ତାକୁ ମୁଁ ଅପଲୋଡ଼ କରିଥିଲି। ଆଉ ସେମିତି ସବୁଦିନ ତ ଟାଇମ୍ ଦେଇ ଭିଡ଼ିଓ ବନେଇ ହେଉନି, ଯେତେବେଳେ ଯେମିତି ହେଉଛି ମୁଁ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ, ଠିକ୍ ଅଛି, ମୁଁ ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ନମସ୍କାର, ରହିଲି, ଜୟ ଜଗନ୍ନାଥ।